ଅଟୋମେଟିକ୍ ଫିଟନେସ୍ ଯାଞ୍ଚରେ ସମସ୍ୟାକୁ ନେଇ ଉତ୍ତେଜନା। କଟକ ନରାସ୍ଥିତ ସ୍ୱୟଂଚାଳିତ ନିରୀକ୍ଷଣ କେନ୍ଦ୍ରରେ ଗାଡ଼ିଗୁଡ଼ିକର ଅଟୋମେଟିକ୍ ଫିଟନେସ୍ ଯାଞ୍ଚରେ ସମସ୍ୟାକୁ ନେଇ ଉତ୍ତେଜନା। ସ୍ୱୟଂଚାଳିତ ନିରୀକ୍ଷଣ କେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିଛି କଟକ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ। ଆଜି ଫିଟନେସ୍ ଯାଞ୍ଚ ବେଳେ କିଛି ବସ୍ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏନେଇ କଟକ ଆରଟିଓ ଅଧିକାରୀଙ୍କ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଏବଂ ସଦସ୍ୟ ଆଲୋଚନା କରିଛନ୍ତି। ଗୋଟିଏ ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଟକରେ ବସ୍ ଚଳାଚଳ ବନ୍ଦ ରଖାଯିବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ଆଜି ଯେଉଁ ଅଟୋମେଟିକ୍ ସେଣ୍ଟରଟା ଆଜି ଷ୍ଟାର୍ଟ ହେଲା, ଆଗରୁ 2021 ମସିହାରେ ମଧ୍ୟ ଅଟୋମେଟିକ୍ ସେଣ୍ଟର ଏଠି ଚାଲୁଥିଲା। ସେତେବେଳେ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଠି ଗୋଟେ ସେଣ୍ଟର କରାଯାଇଥିଲା ଏବଂ ସେଥିରେ ଫିଟନେସ୍ ହେଉଥିଲା। ପୁଣି ତାକୁ ଡେଭଲପମେଣ୍ଟ କରିବା ପାଇଁ ପୁଣି ଅଧିକ ପଇସା 3 କୋଟି ଖର୍ଚ୍ଚ କରି ପୁଣି ତାକୁ ଆଜିଠାରୁ ଆରମ୍ଭ କଲେ। ସେଥିରେ କୌଣସି ଗାଡ଼ି ଫିଟନେସ୍ ହେଇପାରୁନି, ଛୋଟ ଛୋଟ ଡିଫେକ୍ଟ ପାଇଁ ରିଜେକ୍ଟ ହେଇଯାଉଛି। ଆଜି କଟକ ବସ୍ ମାଲିକ ସଂଘ ଆଜି ଏହାକୁ ପ୍ରତିବାଦ କଲେ, ଏହାକୁ ସିଷ୍ଟମ୍ ଚେଞ୍ଜ କରନ୍ତୁ, ଆମ ଯେମିତି ଫିଟନେସ୍ ହେଉଥିଲା ସେମିତି କରାଯାଉ, ୟାକୁ କରିକି ଆମକୁ ହାରାସ ନ କରାଯାଉ।
କ'ଣ ଦାବି ରଖିଛନ୍ତି?
ଦାବି ରଖିଛୁ, ଅଲରେଡ଼ି ଲେଖିକି ଦେଇଦେଇଛୁ, ଆକୁ ତୁରନ୍ତ ଚେଞ୍ଜ କରନ୍ତୁ। କାଲି ସନ୍ଧ୍ୟା ସୁଦ୍ଧା ୟାପରେ ଯଦି ନିଷ୍ପତ୍ତି କିଛି ନହେଲା, ପରଦିନଠୁ କଟକରେ କୌଣସି ବସ୍ ଚଳାଚଳ ହେବ ନାହିଁ।